ଆଜ୍ଞା ନମସ୍କାର, ମୁଁ ହେଉଛି ତାଙ୍କର ତମର ଆପଣମାନଙ୍କର ନିଜେ ଅଷ୍ଟକିଳା ଅଚଞ୍ଚା ଚୂଡ଼ାମଣି। ଆପଣଙ୍କୁ ନିରାଶାର ଆଲୋକକୁ ସ୍ୱାଗତ କରୁଛି। ଆଜ୍ଞା, ଏଠି ଆଶା କମ୍, ନିରାଶା ବହୁତ ଅଧିକ। ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି ମିସ୍ ଏମଜି।
ଓହୋ ସାର୍, ପୁରା ନାଁଟା କହୁନାହାନ୍ତି।
ଓହୋ, ଏଟା ମାଧୁରୀ ଗାୟଳ।
ଆଜ୍ଞା ନମସ୍କାର। ଆସନ୍ତୁ ପ୍ରଥମେ ଜାଣି ରଖିବା ଏମାନଙ୍କର ପରିଚୟ। ଇଏ ହେଲେ ସୁକୁଟି ସାହୁ,
ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି।
ଇଏ ତାଙ୍କ ସ୍ୱାମୀ ଗୋଖେଇ ସାହୁ,
ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ।
ଆଉ ଇଏ ତାଙ୍କ ସମ୍ପର୍କୀୟ ଭଉଣୀ। ଆପଣଙ୍କ ପରିଚୟ?
ଏଇ, ସିଏ ତା ପରିଚୟ କଣ ଦବ? ମୁଁ ଦଉଛି ତା ପରିଚୟ। ଇଏ ମୋ ଧରମ ବାପାର ଧରମ ସ୍ତ୍ରୀର ଧରମ ଝିଅ। ୟେକୁ ମୁଁ ଆଣିଥିଲି ମୋ ସେବା କରିବାକୁ। ଇଏ ମୋ ସେବା କଣ କରିବ? ଇଏ ମୋ ସ୍ତ୍ରୀ, ମୋ ପତି ସେବା କରୁଛି।
ତମ ନାଁଟା କଣ ହେଲେ?
ମୀନା।
ଭଲ ନାଚିଲ।
ଆଜ୍ଞା।
ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣି ରଖିବା ଗୋଖେଇ ସାହୁ ଆଉ ସୁକୁଟି ସାହୁଙ୍କ ଦାମ୍ପତ୍ୟ ଜୀବନରେ କୁଣ୍ଡିଆ କାହିଁକି ପଶିଲା। ଧନ, ତମେ ଆଜି କଣ ଖାଇଛ?
ମୁଁ ଫାଇଭ୍ ଷ୍ଟାର ହୋଟେଲରୁ ବିରିୟାନୀ ଖାଇକି ଯାଇଥିଲି।
ବାବା, କଥା ଗୁଡ଼ା ତମେ କହୁଛ, ତମେ ତ ଘରୁ ପଖାଳ ଭାତକୁ ଶୁଖୁଆ ପଟା ଖାଇକି ଆଇଛ, ଫାଇଭ ଷ୍ଟାର ବିରିୟାନୀ ଖାଇଲ କେତେବେଳେ?
ଧନ, ତମେ ଏମିତି କହିପାରିଲ?
ମାଲ
ନୋ ନୋ।
ଛେ, କଣ ଲଗଉଛ ତମେ ଚୁଟିରେ?
ଡବ୍।
ଡଭ ଫୁରଗୁଟିଆ ଗନ୍ଧ ଗନ୍ଧଉଛି, କହିଲେ ନା ଡଭ। ହଁ, ଛାଡ଼। ତମେ ମତେ ଭଲ ପାଉଛ ନା? ହଁ, ଭଲ ପାଉଛ ନା? କେତେ ଭଲ ପାଉଛ?
ଆକାଶରେ ତାରା ଯେତିକି।
ହଁ, ତା ମାନେ କଣ ମୁଁ ବସିକି ଦିନ ରାତି ଗଣୁଥିବି?
ନା।
ଆଉ
କି ଗଣିଆ କଥା କହିଲେ କି?
ଚାଲ।
ଚାଲ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ଧନ, ରାଗିଲ କି? ସରି, କିନ୍ତୁ ହବନି।
ହଉ ହେଲା,
ଇଏ
ଯେତେ ହେଲେ ତମେ ତ ଆମ ସିଏ।
ତମେ ଦୁଷ୍ଟ।
ହିରେ ନାରଣ, କି ପ୍ରେମ ବରବାଦିର କାରଣ। ହିରେ ନାରଣ, ଯୁଗ ଯୁଗରୁ ଅଛି ପ୍ରମାଣ।
ବଡ଼ିଖିଆ, ଅଣ୍ଟାରେ ଖଇନି ପଡା ଥାଉ ବାହାରେ ଭିକ ମାଗି ଖଇନି ଖାଉଛୁ।
ପ୍ରେମ ବରବାଦିର କାରଣ।
ରକ୍ଷା ଶୁଣି ପିଚା ଶୁଣି ଡହଣି, ତୋର କଣ ଏତେ କୁଣ୍ଡେଇ ହଉଛି? ଯଦି ଏତେ କୁଣ୍ଡେଇ ହଉଛି, ଯାଉନୁ ବିଛୁଆତି ବଣରେ ଯାଇକି କୁଣ୍ଡେଇ ହବୁ। ଏଠି କାଇଁ କୁଣ୍ଡେଇ ହଉଛି? ହଁ, ଏଠି କାଇଁ କୁଣ୍ଡେଇ ହଉଛି? ଏଠି କାଇଁ କୁଣ୍ଡେଇ ହଉଛି? ତୋର କାହିଁକି କୁଣ୍ଡେଇ ହଉଛି?
ଆଲୋ, ମୋର କୁଣ୍ଡେଇବା ପାଇଁ ତୋର ଘଣ୍ଟା ଅଛି। ତୋର ଯଦି କୁଣ୍ଡେଇ ଯାଉନି, ବାଇଟାଙ୍କ ବିଛା କୁଣ୍ଡେଇ ହବୁ।
କଣ କହିଲୁ ପୋଡ ମୁହିଁ?
ମାଲୋ, ତମ ଅସୁବିଧାଟା ଟିକେ କହିଲ, କେମିତି ଆଙ୍କ ଦାମ୍ପତ୍ୟ ଜୀବନରେ କୁଣ୍ଡିଆଟା ଟିକେ ଆଣିଲ ଦେଖିବା କହିଲ।
ଆଲୋ, ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ଆଲୋ, ତାକୁ କଣ ପଚାରୁଛ? ପୋଡି ଜଳି ତ ମୋର ଯାଉଛି, ମଲମ ମୋଠି ଲଗେଇବାକୁ ତାଠି କଣ ଲଗଉଛ? ହଉ, ତାହେଲେ ଅସୁବିଧା ତ କୁହ। ମୁଁ କହୁଛି ମୋ ଅସୁବିଧା ଶୁଣନ୍ତୁ, ମୋ ଦୁଃଖ କଥା ଶୁଣନ୍ତୁ। ଦୁଃଖ କଥା ଶୁଣିଲେ ଆପଣ କଣ ଭାବିବେ ସେଟା ଜାଣିନି ମୁଁ। ଇଏ ବାଡି ଖାଇ ଛତର ଖାଇ ମୋର ଘରେ ଆସିକି ନିଆଁ ଲଗେଇଛି। ଏ ସେକ୍ସିଏଷ୍ଟ ହେଞ୍ଜେଡି ଦୁନିଆରେ ୟା ଭଳି।
ତୁ ଲୋ, ତୋ ସାତ ପୁରୁଷ ନେଇଛ, 14 ପୁରୁଷ ନେଇଛ।
ଆରେ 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 ଆରେ,
ରୁହ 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 ରୁହ, ଏଠି ସମାଧାନ କରିବାକୁ ଆସ ନା, ଭାଙ୍ଗିବାକୁ ଘରଟା।
ଆରେ ଆରେ,
ରୁହ ରୁହ ସବୁ।
ମୋ ବାପା ମାଙ୍କର ମୁଁ ଗୋଟିଏ ବୋଲି ଝିଅ। ମତେ ମୋ ବାପା ମା ଏତେ କଷ୍ଟ କରି ପାଳି ପୋଷି ବଡ଼ ମଣିଷ କରିଥିଲେ, ଏତେ ସୁନ୍ଦରରେ ଗଢ଼ିଥିଲେ, ଆଉ ଏତେ କୋପ ନେଇ ୟାକୁ ୟା ହାତରେ ମୋ ହାତକୁ ଟେକିଥିଲେ।
ଆଲୋ, ସେଟା କୋପ ନୁହଁ, ହୋପ ହୋପ।
ସେ ହୋପ ହଉ କା କୋପ ହଉ ବା, ମୋର କଣ ଯାଉଛି? ମୋ ଚାଳ ଛପର ତ ଇଆଡ଼େ ଉଡ଼ିଗଲାଣି।
ହଉ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଏ ବାଡ଼ି ଖାଇ ପିଚା ଶୁଣି ରାକ୍ଷାସୁଣୀ ମୋର ଗେରସ୍ତକୁ ଫସେଇଲା। ଗାଁରେ ସମସ୍ତେ ଟୁପୁ ଟୁପୁ ହଉଛନ୍ତି, ପାଉଛନ୍ତି ତୋ ଉଷ୍ଣା ତୋ ଅଣ୍ଡିରାଟା ତିନି ତିନିଟା ଟୋକି, ତିନି ତିନିଟା ମାଇକିନା ଧରିକି ବୁଲୁଛି। ତୋ ଘଇତା କଣ କଚ କଚ ହଉଛି, କଚ କଚ ହଉଛି? ମତେ କେତେ ଖରାପ ଲାଗୁଥିବ।
ତେବେ ତମ ଭିତରେ କୁଣ୍ଡିଆ ସରିଗଲା, ମୁଁ ଟିକେ ସ୍କେବିଡାଲ ମାରିଦେବି। ତୋ ଡିସିସନଟା କ'ଣ କହିଲୁ? ଯଦି ତୁ କିଛି ଖରାପ ନ ଭାବନ୍ତୁ, ମୋର କୁଣ୍ଡିଆ ପାଇଁ ଲୋକ କେହି ନାହାନ୍ତି।
ଆଜ୍ଞା, ଆପଣଙ୍କର ଟିକେ ଲାଳାଂଶ ରହୁଛି, ବୁଝିଲେ?
ମୁଁ ପଛେ ଏ ବୁଢ଼ାକୁ ବାହା ହେଇଯିବି, ତୋ ସାଙ୍ଗେ ଆଉ ଘରକୁ ଫେରିବିନି।
ମୋର ଏ ଜନମ, ଆର ଜନମ, ଆଗଲା ସାତ ଜନମରେ ବି ଚାହିଁବିନି ତୋ ଭଳିଆ ମାଇକିନା ମୋ ସହ ସଂସାର କର।
ତୁ କଣ ନବୁନୁ, ତୋ ବାପା ନବ। ଏ ଛତ୍ର ଖାଇବା ତ ମୁଁ ଘରେ ଯାଇକି ବୁଝୁଛି। ହଁ, ତତେ ଦଉଛି ଆଜି, ତୁ ଆଜି ଘରକୁ ଗଲେ ତୋର ମୋର କଥା। ତୁ କଣ ଛାଡୁଛି ରେ? ଜଡୁ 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 ଏ ଜଡୁ।
ଆଜ୍ଞା, ଏଇ ଅଧ୍ୟାୟରେ ତାଙ୍କ କ୍ୟାପିଟାଲରେ କୁଣ୍ଡିଆ ଗଲାନି, ଆର ଅଧ୍ୟାୟକୁ ଆର ଯଦି ପ୍ରୟୋଗ କରିବି। ଓ ବୋପା ମାଲୋ, ଯଦି ଆପଣ କମେଣ୍ଟ ଲାଇକ୍ କରିବେ।
ଆଜ୍ଞା ନମସ୍କାର। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଆଉ କମେଣ୍ଟ କରିବାକୁ ବି ଜମା ବି ଭୁଲିବେନି।
Next episode coming soon.